ଦେବଶିଳ୍ପୀ ପ୍ରଭୁ ବିଶ୍ଵକର୍ମାଙ୍କ ପୂଜା କଟକ ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେବଶିଳ୍ପୀ ପୂଜା ପାଉଥିବା ବେଳେ କଟକର ବିଭିନ୍ନ ସ୍ଥାନରେ ବିଶ୍ଵକର୍ମାଙ୍କ ଆରାଧନା କରାଯାଇଛି। କଲେଜ ଛକର ଏସ୍ସିବି ମେଡିକାଲ ଆମ୍ବୁଲାନ୍ସ ସେବା ସଂଘ, କଲେଜ ଛକଠାରେ ଥିବା ସିଏମ୍ସି ମାର୍କେଟ କମ୍ପ୍ଲେକ୍ସ, ଚାଉଳିଆଗଞ୍ଜ ଆଦି ଅଞ୍ଚଳରେ ଦେବଶିଳ୍ପୀଙ୍କ ବିଶେଷ ନୀତିରେ ବିଶ୍ଵକର୍ମାଙ୍କୁ ଆରାଧନା କରାଯାଇ ପୂଜା କରାଯାଇଛି।
ବାହାର ଇଏ ପାଇଁ ଆମେ କିଛି ଇଏ କରୁନୁ, କିନ୍ତୁ ଯେମିତି ସାଜସଜା ହେବା କଥା, ଏ ଯେଉଁ ଭଳିଆ ଦେଖୁଛନ୍ତି ଏଠି ପ୍ରତିବର୍ଷ ଏଇ ଯେଉଁ ଡେକୋରେସନ୍ ହେଇଛି, ପ୍ରତିବର୍ଷ ବଦଳେ। ବିଭିନ୍ନ ପ୍ରକାର ଚାନ୍ଦୁଆ କାମ, ପିପିଲି ଚାନ୍ଦୁଆ କାମ ନେଇକି ପ୍ରତିବର୍ଷ ବଦଳେ। ତେଣୁ କରୋନା ପାଇଁ ଆମର କିଛି ଇଫେକ୍ଟ ପଡ଼ିନାହିଁ। ଆମର ପୂଜା ଯେମିତି ହେବା କଥା ହେଇଛି। ବିଶ୍ଵକର୍ମାଙ୍କ ପୂଜା କେବେ ବନ୍ଦ ହେଇନି, ଯେମିତି ହେବା କଥା ହେଇଛି। ଆଉ ଇଏ ଯେଉଁ ବିଶ୍ଵକର୍ମା ପୂଜା, ମୁଁ ଦେଖିବାରେ କଟକ ଟାଉନରେ କୌଣସି ଗ୍ୟାରେଜରେ ଏଭଳି ସାଜସଜ୍ଜାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିବା କୌଣସି ଗ୍ୟାରେଜରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଆଉ ଇଏ ଅନୁଷ୍ଠାନ 30 ବର୍ଷ ପରେ କେବିନରୁ ଆରମ୍ଭ ହେଇକି ଆଜି ଏ ସିଡିଏ ମାର୍କେଟରେ ଘର ନେଇକି, ସେଠି ତ ହେଇଗଲାଣି 10-15 ବର୍ଷ ହେବ। କେବିନରୁ ଆରମ୍ଭ ହେଇକି, ଛୋଟିଆ ପୂଜାରୁ ଆରମ୍ଭ ହେଇ ଆଜି ଇଏ ଗୋଟେ ମାନେ ମହାଦ୍ରୁମ ଭଳିଆ ଆକାର ନେଇକି, ଆଉ ଲୋକଙ୍କର ଆଗ୍ରହ ଭଲ ମନ୍ଦ ସବୁ ହେଇକି ଏଠି ପୂଜା ଚାଲିଛି।
ଆମେ 10 ବର୍ଷ ହେଲାଣି, ଆମେ ନିଜେ ଏଇଗୁଡ଼ା ପିପିଲିରେ ଅର୍ଡ଼ର ଦେଉ। ବର୍ଷକ ଆଗରୁ ବନା ହୁଏ। ତାପରେ ଆମେ ଆମର ହାତରେ, ଆମେ ଭାଇମାନେ ଅଛନ୍ତି, ମୋ ବଡ଼ ଭାଇ ଅଛନ୍ତି ବୁନୁ ଭାଇ, ସେ ଆମେ ଆମ ଛୁଆ ଭାଇମାନେ ପପୁନି, ପପୁ, ଆମେ ମିଶିକି ଲିବା, ଆମେ ମିଶିକି ଏଇଗୁଡ଼ା ସବୁ ଡେକୋରେସନ୍ ହାତରେ ମାରୁ। ପ୍ରଥମେ ହେଲା ଏଇଟା ପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ, ଏଇଟା ଆମେ କିଛି ନୁହଁ। ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସବୁ କରୁଛୁ। ଗୋଟେ ଗୋଟେ ବର୍ଷ ସବୁ, ଆର ବର୍ଷ ସୁନାର ବେଶ କରିଥିଲୁ, ଏ ବର୍ଷ ପଞ୍ଚମୁଖୀ ହନୁମାନଙ୍କ କରିଛୁ ଏବଂ ସବୁ ବର୍ଷ କିଛି ନା କିଛି ଆମେ ଚେଞ୍ଜ କରୁଛୁ। ପିପିଲିରେ ଅର୍ଡ଼ର ଦେଉ, ପ୍ରତିବର୍ଷ ଆମେ ଅର୍ଡ଼ର ଦେଉ। ପୂଜା ସରିଲା ମାତ୍ରେ ମାସେ ଗ୍ୟାପ୍ ଦେଇକି ଆମେ ଅର୍ଡ଼ର ଦେଉ। ଆଡ଼ଭାନ୍ସ ଦେଲେ ସେ ତାଙ୍କର ବନାନ୍ତି, ସେ ଆପଣଙ୍କୁ ନେଇକି ଆସନ୍ତି, ଆପଣଙ୍କୁ ଆମର ସଜେଇ ସାଜେଇ ସେ ଦେଖେଇ ଦିଅନ୍ତି କେମିତି କ'ଣ ହେବ, ଆମେ ଫିଟିଂ କରୁ ହାତରେ ଆମର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।